Hello everyone, welcome to back Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଜ୍ୟାମିତିର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଏହାର PDF ପିଲାମାନେ ନିହାତି ରୂପେ ତୁମେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରୁ ପାଇଯିବ। ତ ପ୍ରଥମେ ଆମେ ଜାଣିବା ଯେ ତୁମର ସମେଟିଭ୍ ଆସେସମେଣ୍ଟ 1ରେ ଜ୍ୟାମିତିର କେଉଁ କେଉଁ ଚାପ୍ଟର ଗୁଡ଼ିକ ଅଛି ବା ସିଲାବସ୍ରେ ଅଛି ଆମେ କହିପାରିବା। ଯେମିତି ଦେଖ ପିଲାମାନେ, ପ୍ରଥମ ପାଠ ହେଉଛି ରେଖା ଆଉ କୋଣ, ଏ ଚାପ୍ଟରଟା ଆସିବ। ତାପରେ 2 ହେଉଛି ତ୍ରିଭୁଜମାନଙ୍କର ସର୍ବସମତା, 3 ହେଉଛି ଚତୁର୍ଭୁଜ ଏବଂ 5 ହେଉଛି କ୍ଷେତ୍ରଫଳ। ତ ପିଲାମାନେ, ଏ ଚାରିଟା ଚାପ୍ଟରରୁ ଆସିବ। ତ ଏହି ଭିଡ଼ିଓରେ ପିଲାମାନେ ତୁମମାନଙ୍କ ପାଇଁ ପ୍ରତି ଚାପ୍ଟରରୁ 15ଟି ସ୍ପେଶିଆଲ MCQ okay ମୁଁ ଆଣିଅଛି। ଏଥିରୁ 15, ଏଥିରୁ 15, ଏଥିରୁ 15, ଏଥିରୁ 15। ତ 15 ଚଉକୁ କେତେ ହେଲା ନା 60ଟା MCQ ହେଲା। ତ ନିହାତି ରୂପେ ଆମେ ପ୍ରାକ୍ଟିସ୍ କରିବା। ଓକେ ପିଲାମାନେ, ଅବଶ୍ୟ ଏହି ଭିଡ଼ିଓରେ ମୁଁ ସବୁ ଯାକ MCQ ତ କହିବି ନାହିଁ, କିଛିଟା କହିବି ଆଉ ବାକି ଯାକ ତୁମେ ନିଜେ ପ୍ରାକ୍ଟିସ୍ କରିବ। ଓକେ, ତ ଦେଖ, ପ୍ରଥମେ ଆସିଲା ରେଖା ଆଉ କ'ଣ ଆସିଲା। ଦେଖ, ଯେମିତି ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜ ABC ଅଛି, ଏଙ୍ଗେଲ ଏ ଦେଇଛି ପିଲାମାନେ 130 ଡିଗ୍ରୀ ଆଉ angle B equal angle C। ତେବେ ଏଙ୍ଗେଲ ବି କେତେ ଆସିବ? ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଯଦି ଗୋଟେ 130 ପଡ଼ିଲା ତ ଏଙ୍ଗେଲ ବି ଏଙ୍ଗେଲ ସି ମିଶିକିରି କେତେ ନା ଓବିୟସଲି 180ରୁ 130 ଫେରିଲେ 50 ଆସିବ। ତ ଆଉ angle B equal angle C କହିଛି, ତ ଏଙ୍ଗେଲ ବି କେତେ ଆସିବ? ନିହାତି ରୂପେ ଆସିବ 25 ଡିଗ୍ରୀ, 65 ନାହିଁ, 25 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିଲା, କିଏ ଏକ ସଂଜ୍ଞାବିହୀନ ପଦ ଅଟେ? ସଂଜ୍ଞାବିହୀନ ପଦ ଆନ୍ସର କୋଉଟା ଆସିବ? ସରଳରେଖା ହେଉଛି ଏକ ସଂଜ୍ଞାବିହୀନ ପଦ ଅଟେ। ଓକେ ପିଲାମାନେ, ଏ ପ୍ରକାର କିଛି ପ୍ରଶ୍ନ ଅଛି। ତାପରେ ଦେଖ, ଆମେ ସିଧାସଳଖ ଏଠିକି ଯିବା। ଦେଖ ପିଲେ, ଦୁଇଟା ସନ୍ନିହିତ କୋଣ ଦେଇଛି। ସନ୍ନିହିତ କୋଣ କାହାକୁ କହିବା ନା ଯେଉଁ ଦୁଇଟି କୋଣର ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ଗୋଟେ ସାଧାରଣ ବାହୁ ଥିବ ଆଉ ସେମାନଙ୍କ ଅନ୍ତର୍ଦେଶ କିଏ କାହାକୁ ଛେଦ କରୁନଥିବେ, ତେବେ ଆମେ କହିପାରିବା ସେ ଦୁଇଟା କୋଣ ସନ୍ନିହିତ କୋଣ। ତ ପିଲାମାନେ ଦେଇଛି ଦୁଇଟା ସନ୍ନିହିତ ପରିପୂରକ କୋଣ କହିଛି। ଆଚ୍ଛା, ସନ୍ନିହିତ ପରିପୂରକ କାହାକୁ କହିବା ନା ଏ ପ୍ରକାର ପିଲାମାନେ କିଛି ସିଷ୍ଟମ୍ ଥିବ। ଓକେ, ଦୁଇଟା କୋଣର ସମଷ୍ଟି 180 ହେଉଥିବ ଆଉ ସନ୍ନିହିତ ବି ହେଇଥିବେ। ଆଉ ସେ ଦୁଇଟା କୋଣର ଅନୁପାତ ଦେଇଛି ପିଲାମାନେ 4:5। ତ ଗୋଟେ ନିହାତି ରୂପେ 4 ଏକ୍ସ ହେଲା, ଆଉ ଗୋଟେ ହେବ 5 ଏକ୍ସ। ତ 5 ଏକ୍ସ 4 ଏକ୍ସ ମିଶିଲେ କେତେ ନା 5 ଏକ୍ସ ଆଉ 4 ଏକ୍ସ ମିଶିଲେ ହେଉଛି 180। ତ 9 ଏକ୍ସ ଇକ୍ୱାଲ୍ କେତେ ନା 180। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ବାଇ 9 ଇକ୍ୱାଲ୍ ଟୁ 20 ଆସିବ। ଯଦି ଏକ୍ସ 20 ଆସିଲା, ସେ କହିଲା କୋଣ ଯାହାର ପରିମାଣ କେତେ? 20 ହେଲେ 20 ଚଉକୁ 80 ଆଉ ଗୋଟେ 20 ପଞ୍ଚା 100। ତ କେତେ ଆସିଲା ପିଲାମାନେ? 80 ଆଉ 100 ଆସିବ ନାଇଁ କି? ଅପସନ୍ ପିଲାମାନେ ଟିକେ ଗଡ଼ବଡ଼ ହେଇଯାଇଛି। ଓକେ, ଏଇଟା ଆକ୍ଚୁଆଲି 100 ଆସିବା କଥା ହେଲା କି? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ସେଇ ପ୍ରକାରେ ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍। ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ଅଟେ। ଅର୍ଥାତ୍ ପିଲାମାନେ, ଯଦି ଗୋଟେ କୋଣ ଏକ୍ସ ହେଲା, ତାର ପରିପୂରକ କୋଣଟା କେତେ ହେବ ନା 180 ମାଇନସ୍ ଏକ୍ସ। କିନ୍ତୁ ସେ କହିଲେ ଯେ ଏକ୍ସ କୋଣଟା ଆ ଠାରୁ 20 ଡିଗ୍ରୀ କମ୍, ତଥା ଯଦି ଆମେ 20 ମିଶାଇ ଦେବା, ବୁଝିପାରୁଛ ନା? ଆମେ ଯଦି 20 ଏଥିରେ କେଉଁଥିରେ ଏହି ଏକ୍ସରେ ଯଦି ଆମେ 20 ମିଶାଇବା, ତେବେ ଆ ସହିତ ସମାନ ହେଇଯିବ। ଆକୁ ଏବେ ସଲ୍ଭ ଆଉଟ୍ କର। ଦେଖ, ଏ ଏକ୍ସଟା ଯଦି ଏପଟୁ ଆଣିବ ଆସିବ କେତେ ହେବ ନା ଏକ୍ସ ଏକ୍ସ ଟୁ ଏକ୍ସ ହେବ। ଏ 20ଟା ଯଦି ସେପଟୁ ଯିବ ତ ମାଇନସ୍ ହେବ ହେଲେ 160 ହେବ। ତ ଟୁ ଏକ୍ସ ଯଦି 160, ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା 80 ଆସିବ। ବୁଝିପାରୁଛ? ତାହେଲେ କୋଣଟା କେତେ ହେବ ନା ଅପସନ୍ ଡି 80 ହେବ। ଓକେ, ଏ ପ୍ରକାର ମଧ୍ୟ ପ୍ରଶ୍ନର ଉତ୍ତର ଆମେ କରିପାରିବା। ବୁଝିପାରୁଛ? ଦେଖ, ଏଇଟା ଦେଖ, ଏଠା ସେ କହିଛି ଏକ୍ସର ମାନ କେତେ। ଏବେ ଆମେ ଏ ପ୍ରକାର ଗୋଟେ ପ୍ରଶ୍ନର ସଲ୍ୟୁସନ୍ କରିଥିଲେ। କ'ଣ ପ୍ରଶ୍ନ ସଲ୍ୟୁସନ୍ କରିଥିଲେ ନା 3x plus 2x ମିଶିକିରି ହେଉଛି 180। ଅର୍ଥାତ୍ 3x 2x ମିଶିଲେ କେତେ? 5x equal 180। ତ ଏକ୍ସ ଇକ୍ୱାଲ୍ କେତେ ଆସିବ? 180 ବାଇ 5 ଇକ୍ୱାଲ୍ ଟୁ, ଯଦି 180କୁ ଯଦି ଆମେ 5ରେ ହରିବା କେତେ ଆସିବ ନା 5 ତିରିକି 15, 5 ଛକ 30 ଆସିବ ପିଲାମାନେ 36। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ସେ ପ୍ରକାର ଏଇଟା ମଧ୍ୟ ପିଲାମାନେ ଏଇ କୋଣ ଏଇ କୋଣ ମିଶିଲେ କେତେ ନା 180। ତାକୁ ଧରି ତୁମେ ସଲ୍ଭ ଆଉଟ୍ ନିଜେ କରିପାରିବ। ଦ୍ୱିତୀୟ ଦେଖ, ତ୍ରିଭୁଜମାନଙ୍କ ସର୍ବସମତା। ଯେମିତି ଦେଖ ପିଲାମାନେ, ଏଠି ଦେଲା ପ୍ରଥମ ପ୍ରଶ୍ନ ଦେଲା ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ସମ୍ଭବ? ଗୋଟେ ସମକୋଣ ତ୍ରିଭୁଜରେ ଦୁଇଟା, ସିମ୍ପଲ୍ କଥା, ଦୁଇଟା ସୂକ୍ଷ୍ମକୋଣ ରହିପାରିବ। ଯେମିତିକି ଦେଖ, ଏଇଟା ହେଉଛି 90 ଡିଗ୍ରୀ, ତ ଏଇଟା ସୂକ୍ଷ୍ମକୋଣ ଏବଂ ଏଇଟା ମଧ୍ୟ ସୂକ୍ଷ୍ମକୋଣ। ଗୋଟେ ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ଭୂମିକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ପିଲାମାନେ, ଏଇ ପ୍ରକାର ଦେଇଛି, ଏ କୋଣର ସମଦ୍ୱିଖଣ୍ଡକ ଆକୁ ସମଦ୍ୱିଭାଗ ମାନେ ସମଦ୍ୱିଖଣ୍ଡ କରୁଛି, କୋଣର ସମଦ୍ୱିଖଣ୍ଡକଟା ବାହୁଟାକୁ ସମଦ୍ୱିଖଣ୍ଡ କରୁଛି। ତ ତ୍ରିଭୁଜଟା କ'ଣ ହେଇପାରିବ? ଏଇଟା ପିଲାମାନେ ଦୁଇଟା ହେବାର ପସିବିଲିଟି ଅଛି। କ'ଣ କ'ଣ? ଗୋଟେ ସମବାହୁ ଆଉ ଗୋଟେ ସମ ଦୁଇ ବାହୁ। ବୁଝିପାରୁଛ? ଯଦି ସେ କହିଥାନ୍ତା ଗୋଟେ ତ୍ରିଭୁଜର ଗୋଟେ ଶୀର୍ଷ କୋଣର ସମଦ୍ୱିଖଣ୍ଡ ଭୂମିକୁ ଯଦି ସମଦ୍ୱିଖଣ୍ଡ କରୁଛି, ତ ତ୍ରିଭୁଜଟି କି ପ୍ରକାର ହେଇପାରିବ? ସମବାହୁ ମଧ୍ୟ ହେଇପାରିବ, ସମ ଦୁଇ ବାହୁ ମଧ୍ୟ ହେଇପାରିବ। କିନ୍ତୁ ଆମେ ସବୁଠୁ କମ୍ ଚାନ୍ସଟାକୁ ନେବା। ଯଦି ଆମେ କମ୍ ଚାନ୍ସଟାକୁ ନେବା ବୋଲେ ସମ ଦ୍ୱିବାହୁ ଆସିବ। ତ ଅପସନ୍ କେଉଁଟା ଆସିବ? ସି ଆସିବ। ବୁଝିପାରୁଛ? ଗୋଟେ ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ ତ୍ରିଭୁଜଟି କ'ଣ ହେବ? ନିହାତି ରୂପେ ସମବାହୁ ହେବ। ଓକେ ପିଲାମାନେ, ଏଇ ପ୍ରକାର ପ୍ରଶ୍ନ ଅଛି। ଓକେ ପିଲାମାନେ, ଦେଖ, ଆମେ ଆଉ ଗୋଟେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଦେଖ, 9 ନମ୍ବରଟା, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ଦେଇଛି 140। ଦେଖ, ତ୍ରିଭୁଜ ଏବିସିରେ ଏଙ୍ଗେଲ ଏ ଦେଇଛି 140 ଆଉ ଏ ବି ଇକ୍ୱାଲ୍ ଟୁ ଏସି, ଏ ବାହୁଟା ଇକ୍ୱାଲ୍ ଟୁ ଏ ବାହୁଟା, ତ ଅଟୋମେଟିକ୍ ଏ କୋଣ ଇକ୍ୱାଲ୍ ଏ କୋଣ ହେବ। ତେବେ ଏଙ୍ଗେଲ ସି କେତେ ଆସିବ? ସିମ୍ପଲ୍ କଥା, ଯଦି ଏଇଟା 140 ପଡ଼ିଲା, ତ ଏ ଦୁଇଟା ମିଶିକି 40, ହେଲେ ଏଇଟା କେତେ ଆସିବ? 20 ହେବ। କେତେ ଆସିବ? 20, ଅପସନ୍ ଡି ହେବ। ତ୍ରିଭୁଜ ଏବିସିରେ ଏ ବି ଇକ୍ୱାଲ୍ ଟୁ ଏସି। ଓକେ, ଏବିସିରେ ଏ ବି ଇକ୍ୱାଲ୍ ଟୁ ଏସି ଆଉ ଏଙ୍ଗେଲ ବି ଯଦି 45 ଦେଇଛି, ତେବେ ଏଇଟା ତ୍ରିଭୁଜଟି କି ପ୍ରକାର ହେବ? ଦେଖ, ଏ ବି ଇକ୍ୱାଲ୍ ଟୁ ଏସି ଦେଇଛି, ଏଙ୍ଗେଲ ବି ଦେଇଛି 45, ତ ଅଟୋମେଟିକ୍ ଏଇଟା କ'ଣ ଆସିବ? ଏଇଟା ବି 45 ଆସିବ। ଏଇଟା 45 45 90 ଗଲା, ତ ଏଇଟା ଆସିବ କେତେ? 90 ଡିଗ୍ରୀ ଅଟୋମେଟିକ୍ ଆସିବ। ତ ଏଇଟା ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ବୋଲି କହିବା। କ'ଣ କହିବାକୁ? ଯେହେତୁ ଦୁଇଟା ବାହୁ ସମାନ, ସମ ଦୁଇ ବାହୁ ତ୍ରିଭୁଜ ଆଉ ସମକୋଣୀ ମଧ୍ୟ, ତାକୁ ଆମେ ସମକୋଣୀ ସମଦ୍ୱିବାହୁ ବୋଲି କହିପାରିବା। ଅର୍ଥାତ୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ନା ଓବିୟସଲି 60 ଡିଗ୍ରୀ। ଓକେ ପିଲାମାନେ, ଏ ପ୍ରକାର କିଛି ପ୍ରଶ୍ନ ଅଛି, ଆଉ ବାକି ତୁମେ ନିଜେ କରିପାରିବ। ନିହାତି ଭାବେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିବ। ତୃତୀୟ ଅଧ୍ୟାୟ ଆସିଲା ପିଲାମାନେ ଚତୁର୍ଭୁଜ। ଯେମିତି ଦେଖ ପିଲେ, ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ଗୋଟେ ଚତୁର୍ଭୁଜ ଦେଇଛି ପିଲାମାନେ, ମନେ ଅଛି ଏଇଟା ହେଉଛି ଗୋଟେ ଚତୁର୍ଭୁଜ, ଆର ବାହୁମାନଙ୍କର ମଝିବିନ୍ଦୁକୁ ଆମେ ଯଦି କ୍ରମାନ୍ୱୟରେ ଯୋଡ଼ିବା କ'ଣ ପାଇବା ଆମେ? ନା ଆମେ ପାଇବା ପିଲାମାନେ ସାମାନ୍ତରିକ ଚିତ୍ର ପାଇବା, ମନେ ରଖିଥାଅ। ଠିକ୍ ସେପରି ଗୋଟେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯଦି ଆମେ କ୍ରମାନ୍ୱୟରେ ଯୋଡ଼ିବା, ଆମେ ଯାହା ପାଇବା ତାକୁ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ସେଇ ବର୍ଗଚିତ୍ର ଏକା କହିବା। ଓକେ, ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଖ, ଗୋଟେ ସାମାନ୍ତରିକ ଚିତ୍ର ଅଛି, ତାର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଯେଉଁ ଚତୁର୍ଭୁଜଟା ତିଆରି ହେବ ତା ନାଁ କ'ଣ? ତା ନାଁ ହେଉଛି ପିଲାମାନେ ସେଇ ସାମାନ୍ତରିକ ଚିତ୍ର ଏକା। ଏଇଟା ମଧ୍ୟ କ'ଣ ହେବ? ସେଇ ସାମାନ୍ତରିକ ଚିତ୍ର। ନା କ'ଣ ଅଧିକ ହେଇପାରିବ ପିଲାମାନେ? ଏଇଟା ଆୟତ ଚିତ୍ର ବି ହେଇପାରିବ, ବୁଝିପାରୁଛ ନା? ଏଇଟା ଆନ୍ସର ଆସିବ ଆୟତ ଚିତ୍ର ଆସିବ। କ'ଣ ଆସିବ? ଆୟତ ଚିତ୍ର ହେବ। ଗୋଟେ ସାମାନ୍ତରିକ ଚିତ୍ରର ପିଲାମାନେ ଦୁଇଟା ସନ୍ନିହିତ କୋଣ ଦେଇଛି। ସନ୍ନିହିତ କୋଣ କାହାକୁ କହିବା? ଦେଖ, ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟା କୋଣ ହେଉଛି ସନ୍ନିହିତ କୋଣ। ମନେ ରଖ, ସବୁବେଳେ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଏଇଟା ପିଲାମାନେ ଦେଖ ଦେଇଛି 5:4, ମିନ୍ସ ଏଇଟା ଯଦି 5x ହେବ, ଏଇଟା ହେବ 4x, ବୁଝିପାରିଲ? ତ 5x plus 4x କେତେ ହେଲା ନା 180 ହେଲା, କାହିଁକିନା ସନ୍ନିହିତ ପରିପୂରକ। ତ 9x equal କେତେ ନା 180। ତ ଏକ୍ସ ଇକ୍ୱାଲ୍ କେତେ ଆସିବ ନା 180 ବାଇ 9 ଇକ୍ୱାଲ୍ ଟୁ 20। ବୁଝିପାରୁଛ? 20 ଆସିଲା, ଏକ୍ସ ଆସିଲା 20। ତେବେ କୋଣ ଦ୍ୱୟର ପରିମାଣର ଅନ୍ତର କେତେ ପଚାରିଛି? ଏଇଟା ହେବ ପିଲାମାନେ 20 ପଞ୍ଚା 100, ଏଇଟା ହେବ 20 ଯୋଗୁ 80। ତ 100ରୁ 80 ଗଲେ କେତେ ନା ଆସୁଛି 20। ତ ଅନ୍ତର ହେଉଛି 20 ଡିଗ୍ରୀ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ଉତ୍ତଳ ଚତୁର୍ଭୁଜ ଅବତଳ ଚତୁର୍ଭୁଜ କ'ଣ ପିଲାମାନେ? ଦେଖ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି ତାକୁ ଆମେ ଉତ୍ତଳ ଚତୁର୍ଭୁଜ କହିବା, ଏବଂ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ବାହାରେ ଛେଦ ତ ସେମାନେ ତ ଛେଦ କରିବେନି, ଯଦି ବି କରିବାର ପସିବିଲିଟି ଥିବ ବୋଲେ ବାହାରେ ଛେଦ କରିବେ, ତାକୁ ଆମେ କହିବା ଅବତଳ ଚତୁର୍ଭୁଜ ହେଲେ ଆମେ କହିପାରିବା।
ବୁଝିପାରୁଛ ତ ପିଲାମାନେ? ଏ ପ୍ରକାର କିଛି ପ୍ରଶ୍ନ ଅଛି। ଓକେ, ତ ଦେଖ କେଉଁ ପ୍ରକାର ପ୍ରଶ୍ନ ଅଛି। ଆଉ ଗୋଟେ ମନେ ରଖ, ଯେକୌଣସି ଗୋଟେ ବହୁଭୁଜ ଦେଇଛି, ତାର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି କେତେ ଆସିବ? ତା ପାଇଁ ସୂତ୍ର ହେଉଛି ଗୋଟେ n minus 2 ଗୁଣନ 180। ଯଦି ମୁଁ ତ୍ରିଭୁଜ କଥା କହିବି, ତ ତ୍ରିଭୁଜର କେତେଟା ବାହୁ ଅଛି ନା ତିନିଟା ବାହୁ ଅଛି। ତ ଏନ୍ର ଅର୍ଥ ହେଉଛି ବାହୁ ସଂଖ୍ୟା। ତ 3 ଫେଡ଼ାଣ 2 ଗୁଣନ 180, 3 2 ଗଲେ 1, 1 ଗୁଣନ 180 ଗୁଣ 180। ଅର୍ଥାৎ ଯେକୌଣସି ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଯଦି ମୁଁ ଚତୁର୍ଭୁଜ କଥା କହିବି, ତ 4 ଫେଡ଼ାଣ 2, ସେ n minus 2 ଗୁଣନ 180। ତ ଆରମ୍ଭ ପକାଅ, 4 2 ଗଲେ 2, 2 ଗୁଣନ 180 କେତେ ଆସିଲା ନା 360 ଡିଗ୍ରୀ। ଓକେ, ତ ସେଇ ହିସାବରେ ତୁମେ ବାହାର କରିପାରିବ। ଆଉ ଗୋଟେ ମନେ ରଖ, ଯେକୌଣସି ମାନେ ସେ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ଯେକୌଣସି ଆମର ଫିଗର ହେଉନା କାହିଁକି, ତାର ଯେତିକି ଯେଉଁ ବହିସ୍ଥ କୋଣ ଅଛି, ସେ ବହିସ୍ଥ କୋଣର ସମଷ୍ଟି ସବୁବେଳେ କେତେ ଆସିବ? 360। ମିନ୍ସ ତ୍ରିଭୁଜ ହେଇଥିଲେ ମଧ୍ୟ 360। କେଉଁଟା କଥା ମୁଁ କହୁଛି? ବହିସ୍ଥ କୋଣ। ଯେ ତ୍ରିଭୁଜ ହେଇଥିବ, ତେବେ ଏ ତିନିଟା କୋଣ ହେଉଛି ତାର ବହିସ୍ଥ କୋଣ। ଏ ତିନିଟା ସମଷ୍ଟି ହେଉଛି ସବୁବେଳେ କେତେ ଆସିବ? 360 ଡିଗ୍ରୀ ଆସିବ। ଠିକ୍ ସେ ପ୍ରକାର ଯଦି ମୁଁ ଚତୁର୍ଭୁଜ ନେବି, ଆର ଚାରିଟା ବହିସ୍ଥ କୋଣ ଆସିବ, ସେ ଚାରିଟା ସମଷ୍ଟି ମଧ୍ୟ 360 ଡିଗ୍ରୀ, ବହିସ୍ଥ କୋଣର ସମଷ୍ଟି ଏକା। ଓକେ, ତ ଏହି ହିସାବରେ ଆସିଲା। ଯେମିତି ଦେଖୁଥିଲା, ଏଠି ଗୋଟେ ସୁଷମ ଷଡ଼ଭୁଜ ଅଛି। ଷଡ଼ଭୁଜର ଅର୍ଥ ହେଉଛି ବାହୁ ସଂଖ୍ୟା 6। ତାର ବହିସ୍ଥ କୋଣ କେତେ? ଆମେ ଜାଣିଛେ ଯେ ବା ଏବେ ପଢ଼ିଲେ ଯେ ଯେକୌଣସି ବହୁଭୁଜ ହେଉନା କାହିଁକି, ତାର ବହିସ୍ଥ କୋଣ ସମଷ୍ଟି 360। ତ ଷଡ଼ଭୁଜର ମଧ୍ୟ ବହିସ୍ଥ କୋଣ ସମଷ୍ଟି 360 ଡିଗ୍ରୀ। ବାହୁ ସଂଖ୍ୟା କେତେ? 6। ତ ବହିସ୍ଥ କୋଣ ମଧ୍ୟ ଆସିବ 6। ତ ପ୍ରତ୍ୟେକ ବହିସ୍ଥ କୋଣ କେତେ ଆସିବ ନା 60 ଡିଗ୍ରୀ ଆସିବ। 6କୁ 360 କାଟିଲେ 60 ଆଉଛି। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, 60 ଡିଗ୍ରୀ। ଓକେ ପିଲାମାନେ, ନେକ୍ସଟ ଆସିଲା ଦେଖ କ୍ଷେତ୍ରଫଳ। ଦେଖ ପିଲାମାନେ, ଏ ପ୍ରକାର କିଛି ପ୍ରଶ୍ନ ଦେଇଛି। ଓକେ, ତ ପିଲାମାନେ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକୁ ନିଜେ ପ୍ରାକ୍ଟିସ୍ କରିବ, ନିଜେ କରିବା ପାଇଁ ଚେଷ୍ଟା କରିବ, ଆଉ ଆନ୍ସରକୁ ଦରକାର ପଡ଼ିଲେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବ। ଓକେ ପିଲାମାନେ, ନିହାତି ଭାବେ ସମସ୍ତେ ଭିଜିଟ୍ କର ଡିସ୍କ୍ରିପ୍ସନ୍ ବକ୍ସକୁ ଆଉ PDFକୁ ଡାଉନଲୋଡ଼ କର। ଓକେ ପିଲାମାନେ, ଧନ୍ୟବାଦ।